ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପ୍ରଭୁଙ୍କର ସୁନାବେଶ, ସେଥିପାଇଁ ମୁଁ ଆଜି ମୋର ନିତ୍ୟକର୍ମ ସାରି ମୋ ଛାତ ଉପରକୁ ଯାଇଥିଲି ଓ ଛାତ ଉପରୁ ଲଗାଇଥିବା ବଗିଚାରୁ ଫୁଲ ସବୁ ତୋଳିକି ଆଣିଥିଲି। ଆଉ ସତ କହୁଛି ସାଙ୍ଗମାନେ, ବଗିଚାକୁ ଗଲାବେଳେ ମୋତେ ଯେମିତି ଲାଗିଲା ମୋ ଫୁଲମାନେ ଯେମିତି ଅନେଇ ରହିଛନ୍ତି ପ୍ରଭୁଙ୍କ ସେବାରେ ଲାଗିବା ପାଇଁ। ସବୁ ଫୁଲରୁ ମୁଁ କିଛି କିଛି ତୋଳି ଆଣି ସେଥିରୁ ସ୍ୱର୍ଣ୍ଣ କନିଆରି ବାଛି ସେଥିରେ ମାଳାଟିଏ ପ୍ରସ୍ତୁତ କରିଥିଲି। ଆଉ ସେଇ ମାଳାଟି ମୁଁ ପ୍ରଭୁଙ୍କ ଦେହରେ ପିନ୍ଧାଇ ଦେଇଥିଲି। ଆଉ ବାକି ଥିବା ସ୍ୱର୍ଣ୍ଣ କନିଆରିକୁ ଚାରିପଟେ ଦେଇ ସଜେଇ ଦେଇଥିଲି। ଆଉ ସେ ସ୍ୱର୍ଣ୍ଣ କନିଆରି ଗୁଡ଼ିକ ପ୍ରଭୁଙ୍କ ଦେହରେ ଲାଗି ପୁରା ସୁନା ଭଳି ଝଟକୁଥିଲା। ସତ କହିବାକୁ ଗଲେ ସାଙ୍ଗମାନେ, ସ୍ୱର୍ଣ୍ଣ କନିଆରିର ଜୀବନ ଆଜି ସାର୍ଥକ ହେଇଯାଇଥିଲା ପ୍ରଭୁଙ୍କୁ ସୁନାବେଶ କରି। ତାଙ୍କର ଏହି ମନଲୋଭା ବେଶ ଦେଖି ମୋ କଲମରୁ ଆପେ ଆପେ ଦୁଇ ପଦ ଲେଖା ବାହାରି ଆସିଥିଲା, ଯେଉଁ ଲେଖାଟିକି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବ ମୋ ଝିଆରୀ ସାଲନୀ। ଆପଣମାନଙ୍କୁ ମୋର ସୁନାବେଶର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆପଣଙ୍କ ଜୀବନ ପ୍ରଭୁଙ୍କ ଦୟାରୁ ସୁଖମୟ ହେଉ, ଏହା ହିଁ ମୋର ଶ୍ରୀ ଜୀଉମାନଙ୍କ ପାଖରେ ପ୍ରାର୍ଥନା। ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।
ବିଦୁର ନୁହେଁ ମୁଁ, ନୁହେଁ ମୁଁ ଦାସିଆ, ମୋ ହାତ ଟାଣି ତୁ ନେବୁ ନଡ଼ିଆ। ମାଳିଟିଏ ଗୁନ୍ଥି ବନିଛି ମୁଁ ମାଳି, ଭାବିଛି ତୋ ମନ ନେବି ମୁଁ କିଣି। 60 ମହଣେ ସୁନାବେଶ ତୋର, ମୁଁ ଯେ ଭିକାରୁଣୀ କିଛି ନାହିଁ ମୋର। ସ୍ୱର୍ଣ୍ଣ କନିଆରିରେ କରିଛି ମୁଁ ବେଶ, କରିବୁନି ପ୍ରଭୁ ମୋ ଉପରେ ରୋଷ। ଦୟାମୟ ତୁମେ ଜଗତ ଠାକୁର, ସବୁ ସଙ୍କଟରୁ ତୁମେ ମୁକ୍ତ କର। ଦିଅ ପ୍ରଭୁ ସବୁ ସଙ୍କଟରେ ଶକ୍ତି, ରହୁ ଯଶ ତୁମ, ରହୁ ତୁମ ଖ୍ୟାତି।